ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ପୁଣି ସେଇ ଗୋଟିଏ କଥା କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ତ ଆଜିର ଭିଡ଼ିଓଟି ଅଛି, ଭ୍ଲଗ୍ଟି, ରାକ୍ଷୀ ପୂର୍ଣ୍ଣମୀ ଅଛି ଆଜି। 11ଟା ପରେ ରାକ୍ଷୀ ବାନ୍ଧିବାର ଭଲ ବେଳ ଅଛି। ତ ମୋ ଭାଇର ଝିଅ, ମାନେ ମୋ ଝିଆରୀ, ସେ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଅନେକ ଦିନ ପରେ ଆସିଲା। ସେ ପ୍ରଥମେ ଆସିଥିଲା ରାକ୍ଷୀ ବାନ୍ଧିବାକୁ, ତ ଛୋଟଟେ ହେଇଥିଲା, ସେ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ପୁଣି ଆଜି ଆସିଛି ରାକ୍ଷୀ ବାନ୍ଧିବା ପାଇଁ ପିଲାମାନଙ୍କ ହାତରେ। ତ ଆଜି ଦେଖିନେବା ଭିଡ଼ିଓଟି, ସେ କେମିତି ରାକ୍ଷୀ ବାନ୍ଧୁଛି। ତ ଚାଲନ୍ତୁ ଦେଖିବା। ଆମର ପହଞ୍ଚି ଯାଇଛି ଭାଇର ଝିଅ ମାନିଆ। ସେ ଆସିକି ଆମର ସାନ ସାଙ୍ଗରେ ଖେଳ ଚଲେଇଛି। ରାକ୍ଷୀ ବନ୍ଧା ଆରମ୍ଭ ହେବ, ଷ୍ଟାର୍ଟ ହେଇନି। 11ଟା ପରେ ଭଲ ବେଳା ପଡ଼ୁଛି ରାକ୍ଷୀ ବାନ୍ଧିବା ପାଇଁ। ତ 11ଟା ପୂର୍ବରୁ ବନ୍ଧା ହେଇନି। ଏବେ ଦିଏନା ବସି ଖେଳୁଛନ୍ତି। ମୁହଁଟା ଦେଖୁନୁ, ମୁହଁଟା ବୁଲେଇକି ବସୁଛି। ତ ଲୁଡ଼ୁ ଗୋଟେ ବାଜି ଖେଳ ସରିଗଲା। ଝଗଡ଼ା ଝାଣ୍ଟି ଲାଗିକି ଲୁଡ଼ୁ ଗୋଳା ଗୋଳି ହେଇକି ଲୁଡ଼ୁ ଖେଳ ଭାଙ୍ଗିଗଲା। ଏବେ ଚାଲିଛି ଏଇଟା ସଜାସଜି। କ୍ୟାରମ୍ ଖେଳ ବି ସରିଗଲା। ତ ହାତରେ ନିଜେ ନିଜେ କେଡ଼େ ସୁନ୍ଦର ଭାବରେ ମେହେନ୍ଦି କରିଛି। ମେହେନ୍ଦି ଦେଖା, ମେହେନ୍ଦି ଟିକେ ଦେଖା। ପଚାରିଲି, କିଏ କିଏ ପିନ୍ଧି ଦେଇଛି? କିଏ ପିନ୍ଧି ଦେଇଛି କହ? କିଏ ପିନ୍ଧି ଦେଇଛି ଲୋ ଫୁଲେଇ? ହାଇ, କହୁନୁ, କିଏ ପିନ୍ଧି ଦେଇଛି? ନିଜେ ସୁନ୍ଦର, ଏତେ ସୁନ୍ଦର ଭାବରେ ପିନ୍ଧିଛୁ, ବଢ଼ିଆ ପାଚିଛି ତୋ ହାତ। ତ ମେହେନ୍ଦି ଡିଜାଇନ୍ କରିଛି ନିଜେ ନିଜେ। ଆଜି ରାକ୍ଷୀ ବନ୍ଧା ପୂର୍ଣ୍ଣମୀ ବୋଲି ଆସିବ ବୋଲି ବଢ଼ିଆ ପାଚିଛି। ହଉ, ତମେ ଖେଳା ଖେଳି କର, ମୁଁ ଯାଉଛି ଯୋଗାଡ଼ ଯନ୍ତ୍ର ସବୁ କରିଦିଏ। ତମର ରାକ୍ଷୀ ବାନ୍ଧିବା ପାଇଁ ସବୁ ଥାଳିରେ ସଜେଇଦେବି। ତାପରେ ରାକ୍ଷୀ ସବୁ ସଜେଇକିନା ଗୋଟେ କ'ଣ କରୁନ ଜିନିଷଟେ। ଦଉନୁ ମାନେ ନାନୀ, ସେ ସଜେଇବ। ତୁ ତ ପାରୁନୁ। ତାକୁ ଦେ। ଦୁଇ ଜଣଙ୍କର ଡ୍ରେସ୍ ପୁରା ମ୍ୟାଚିଂ କରିଯାଉଛି, ଦୁଇ ଜଣଙ୍କର ସେମ୍ ସେମ୍। ଖାସ ପୁରା ନନଷ୍ଟପ୍ ଚାଲିଛି, ବନ୍ଦ ଆଉ ହେଉନି। ଏଇଟା ମାନେ ନାନୀ କେଡ଼େ ସୁନ୍ଦର ସଜଉଛି। ମାନେ ନାନୀ ସଜଉଛି ଦେଖେ। ହଁ, ହଉ, ବଦମାସି ହୁଅନି। ଏବେ ସବୁ ମୁଁ ଥାଳିରେ ଯୋଗାଡ଼ି ନେଉଛି ଫୁଲ ଆଉ ଦୀପ। ଏବେ ଯୋଗାଡ଼ୁଛି। ଦୀପରେ ଘିଅ ଦେଇକି ଏବେ ଯୋଗାଡ଼ି ଦେବି ରାକ୍ଷୀ ଆଉ ଫୁଲ ଆଉ ଚାଉଳ, ଅରୁଆ ଚାଉଳର ହଳଦୀ ଗୋଳେଇକିନା। ଏବେ ମୁଁ ଚନ୍ଦନରେ ଟିକେ ପାଣି ଦେଇକି ଚନ୍ଦନଟାକୁ ଗୋଳେଇ ନେବି। ଏବେ ଯୋଗାଡ଼ି ନେଇଛି ମୁଁ ରାକ୍ଷୀ ବାନ୍ଧିବା ପାଇଁ ଥାଳି। ତ ଏବେ ଯାଉଛି, ରେଡ଼ି କରିନେଲି, ତାକୁ ବସେଇବି। ସେ ରାକ୍ଷୀ ବାନ୍ଧିବେ ଦୁଇ ପିଲାଙ୍କ ହାତରେ। ମାନିଆ ରାକ୍ଷୀ ବାନ୍ଧିବ। ତ ଏବେ ବସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ରେଡ଼ି ହେଇକି ବସି ପଡ଼ିଲେଣି। ଦେଖନ୍ତୁ, ଦୁଇ ଜଣ ଯାକ ବସିଛନ୍ତି। ଏବେ ତାଙ୍କ ଭଉଣୀ ରାକ୍ଷୀ ବାନ୍ଧିବ। ତ ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବ। କ'ଣ କ'ଣ ଯୋଗାଡ଼ ସବୁ ହେଇଛି ଦେଖେ। ଠିକ୍ ଠାକ୍ ତ ଯୋଗାଡ଼ ହେଇଛି କି ନାହିଁ? କ'ଣ କରିବୁ? ଦୀପ ଲଗେଇବୁ ଫାଷ୍ଟ ନା କ'ଣ କରିବୁ? ଲଗେଇବୁ ନା? ଶିଖିଛୁ ନା ଲଗେଇ? ହଁ, ଦୀପ ଲଗା। ଦେଖେ, ଲଗେଇ ନ ପାରିଲେ ମୁଁ ଲଗେଇବି ଆଉ। ହେବନି। ଏବେ ମୁଁ ଦୀପ ଲଗେଇ ନେଇଛି। ଏଥର ରେଡ଼ି କରିନେଲି। ଏଥର ସେ ରାକ୍ଷୀ କେମିତି ବନ୍ଧିବ ଆମେ ଦେଖିନେବା। ତ ରେଡ଼ି ହେଇଛି ଏଥର ଆମର ରାକ୍ଷୀ ବାନ୍ଧିବା ପାଇଁ ପୁରା ଦୁଇ ଭାଇଙ୍କ ହାତରେ। ଷ୍ଟାର୍ଟ କରିବା ରାକ୍ଷୀ ବନ୍ଧା, ଚାଲନ୍ତୁ। ଏବେ ସିଏ ଲଗେଇଲା ଫାଷ୍ଟ ସିନ୍ଦୁର ଦୁଇ ଜଣଙ୍କ ମୁଣ୍ଡରେ। ଚନ୍ଦନ ସିନ୍ଦୁର ମିଶା ହେଇକି ହେଇଛି। ଚନ୍ଦନ ସିନ୍ଦୁର ଲଗେଇ ନେବ। ଟିକେ ଟିକେ ଲଗା। ତାପରେ କ'ଣ କରିବୁ? ତାପରେ ସିଏ ଧରିଲା, ଚାଉଳ ପକେଇଲା। ଚାଉଳ ଆଉ ଫୁଲ, ହଳଦିଆ ଚାଉଳ ଗୋଳା ହେଇଛି। ଚାଉଳ ପକେଇ ନେଲା। ତ ଏବେ ସିଏ ରାକ୍ଷୀ ବାନ୍ଧିବ। ବାନ୍ଧେ। ଆଗ ରାକ୍ଷୀ ବନ୍ଧା ନିୟମ ଅଛି ବଡ଼ ଭାଇକୁ ବାନ୍ଧିବା ପାଇଁ, ସେଥିପାଇଁ ସେ ଆଗ ବଡ଼ ଭାଇକି ବାନ୍ଧୁଛି। ସାନକୁ ବାନ୍ଧୁଛି। ହଁ, ତାପରେ ବାନ୍ଧିବ ଆଉଥରେ। ଥା, ଆଗ ଗୋଟେ ଗୋଟେ ବାନ୍ଧି ସାରୁ, ତାପରେ ଆଉ ଗୋଟେ ବାନ୍ଧିବ। ବାନ୍ଧୁ, ଯେମିତି ବାନ୍ଧୁଛୁ ବାନ୍ଧିଥା, ପଛେ ସାଇଜ୍ କରିବା। ତ ଏବେ କ'ଣ କରିବୁ? ରାକ୍ଷୀ ବନ୍ଧା ସରିଲା। ଏବେ ଦୀପ ଧରିକି ହାତରେ ଖାଲି ବାନ୍ଧି ଦେଉନୁ ନା ଟେକିବୁ?
ଏବେ ସେ ଦୀପ ବନ୍ଦାଉଛି। ଏବେ ମିଠା ଖୁଆଇବ। ସେ ତ ମିଠା ଖାଏନି, ଟିକେ ଖାଇଦେବ। ରସ ପଡ଼ିଲା ରେ, ଥାଉ ଥାଉ, ପୋଛିବା। ଦେ ତାକୁ ଦେ। ଇଲୋ, ଗୋଟାଟେ ମାରିଲା ତା ପାଟିରେ। ତ ରାକ୍ଷୀ ବନ୍ଧା ଏବେ ଶେଷ ହେଇଯାଇଛି। ଏବେ ଚାଲିଛି ରାକ୍ଷୀ ଠିକ୍ ସେ ଗଣ୍ଠି ପଡ଼ିଛି କି ନାହିଁ ସବୁ ଦେଖା ଦେଖି ଚାଲିଛି। କାହା ରାକ୍ଷୀ ଭଲ ହେଇଛି, କାହା ରାକ୍ଷୀ ଖରାପ ହେଇଛି, ସବୁ ବଛା ବଛି ଚାଲିଛି। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଏଇଠି ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।